ପପୁଙ୍କ କେତେକ ଭିଡିଓକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ଆସୁଥିବା ଯୁବତୀଙ୍କ ପ୍ରତି ତାଙ୍କର ବ୍ୟବହାର କେମିତି ଥିଲା, ତାହା ବୟାନ କରୁଛି ଏହି ଚିତ୍ର। କାଷ୍ଟିଂ କାଉଚରେ ପପୁଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିବା ପରେ ଏହି ଭିଡିଓ ଦେଖି ଯେ କେହି କହିବେ ଯେ ପପୁଙ୍କ ବ୍ୟବହାର ଯୁବତୀଙ୍କ ପ୍ରତି ସ୍ୱାଭାବିକ ନଥିଲା।
ଯୁବତୀଙ୍କ ସହ ପପୁଙ୍କ ଏ ଭିଜୁଆଲକୁ ନେଇ ଏବେ ଚର୍ଚ୍ଚା। ଗଣମାଧ୍ୟମରେ ପ୍ରସାରିତ ଏ ଭିଡିଓ ପପୁଙ୍କ କାଷ୍ଟିଂ କାଉଚ ଅଭିଯୋଗର ଆଉ ଏକ ପ୍ରମାଣ। ମିଳିଥିବା ସୂଚନା ଅନୁସାରେ, ଏକ ଘରୋଇ ଟିଭି ଚ୍ୟାନେଲର ଏକ କାର୍ଯ୍ୟକ୍ରମରେ ଏହି ଯୁବତୀ ଜଣକ ଜଣେ ପ୍ରତିଯୋଗୀ ଭାବେ ଆସିଥିଲେ, ଆଉ ପପୁ ଥିଲେ ସେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ। କ୍ୟାମେରାରେ କଏଦ ହୋଇଥିବା ଏହି ଭିଡିଓ ପପୁଙ୍କ କଳାକାରନାମାର ଏକ ସିଧା ପ୍ରମାଣ। ଅଭିନୟ କିମ୍ବା ଛୋଟ ପରଦାରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଆସୁଥିବା ନବାଗତାଙ୍କୁ କିଛି ଏହିଭଳି ଭାବେ ବ୍ୟବହାର କରୁଥିଲେ ପପୁ। ଇଏ ଆଉ ଏକ ଫଟୋ, ଯେଉଁଥିରେ ପପୁଙ୍କ କୋଳରେ ବସିଛନ୍ତି ଜଣେ ଯୁବତୀ। ଏହି ଯୁବତୀ ମଧ୍ୟ ଅଭିନୟ ଜଗତକୁ ଆସିଥିଲେ ନୂଆ ନୂଆ। ଆଉ ଏହି ସମୟରେ ଯୁବତୀ ଜଣକ ଆସିଥିଲେ ପପୁଙ୍କ ସଂସ୍ପର୍ଶକୁ, ଆଉ ପପୁ ସିଧା ତାଙ୍କୁ ନେଇଯାଇଥିଲେ କୋଳକୁ। ଏସବୁ ଭିଜୁଆଲ ବୟାନ କରୁଛି ନବାଗତାଙ୍କୁ କିଭଳି ନିଜ ଜାଲରେ ପକାଇ କେଳେଙ୍କାରୀର ସିଡ଼ି ଚଢୁଥିଲେ ଏହି ହାସ୍ୟ ଅଭିନେତା। Bureau report, Kanak news.